ଚାରୋଟି ସନ୍ତାନର ପିତା ହୋଇ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସରପଞ୍ଚ ଏବେ ଅଯୋଗ୍ୟ ଘୋଷିତ ହେବା ଘଟଣା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କାରାଖେଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁବାସ ସୀତାରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଫଳରେ ତାଙ୍କୁ ସରପଞ୍ଚ ପଦ ହରାଇବାକୁ ପଡ଼ିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଜିଲ୍ଲାପାଳ ସମ୍ପୃକ୍ତ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ପଞ୍ଚାୟତ ନିର୍ବାଚନରେ କାରାଖେଣ୍ଡରା ସରପଞ୍ଚ ପାଇଁ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସୁବାସ ସୀତାରୀ ଓ କାହ୍ନୁଚରଣ ମୁଣ୍ଡାଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା। ଶ୍ରୀ ସୀତାରୀଙ୍କ ଚାରିଟି ସନ୍ତାନ ଥିବା ନେଇ କାହ୍ନୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାତ୍ର କୌଣସି ତଥ୍ୟ ନଥିବାରୁ ଅଧିକାରୀ ତାହା କର୍ଣ୍ଣପାତ କରିନଥିଲେ। ନିର୍ବାଚନ ଫଳାଫଳରେ ସୀତାରୀଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାହ୍ନୁଚରଣ ମୁଣ୍ଡା ମାତ୍ର 12 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ତାଙ୍କ ଅନେକ ଭୋଟ ନାକଚ କରାଯାଇଥିବା ଜାଣି ସେ ପୁନର୍ବାର ଭୋଟ ଗଣତି କରିବାକୁ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ କାହ୍ନୁ ସୂଚନା ଅଧିକାର ଆଇନ ବଳରେ ସୁବାସ ସୀତାରୀଙ୍କ ଚାରିଟି ସନ୍ତାନର ତଥ୍ୟ ବାହାର କରି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଅଭିଯୋଗକୁ ଗ୍ରହଣ କରି ମାନ୍ୟବର କୋର୍ଟ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ଶ୍ରୀ ସୁବାସ ସୀତାରୀଙ୍କ ଚାରିଟି ସନ୍ତାନର ପିତା ହୋଇଥିବା ପ୍ରମାଣିତ ହେବା ପରେ ମାନ୍ୟବର କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଶ୍ରୀ ସୀତାରୀ ଅଞ୍ଚଳ ବାହାରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତର ନାୟବ ସରପଞ୍ଚ ଏହି ଦାୟିତ୍ୱକୁ ତୁଲାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ନ୍ୟାୟର ଲଢ଼େଇରେ ବିଜୟୀ ହେବା ପରେ କାହ୍ନୁଚରଣ ମୁଣ୍ଡା ମାନ୍ୟବର କୋର୍ଟକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବା ବେଳେ ତାଙ୍କୁ ଯଦି ସରପଞ୍ଚ ଦାୟିତ୍ୱ ନ ମିଳେ ହେଲେ ପୁଣି ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ କାହ୍ନୁଚରଣ ମୁଣ୍ଡା, ମୋ ଗାଁ ଓଲିଗଡ଼।
ଏ ଆପଣଙ୍କ ସଂଘର୍ଷର କାହାଣୀ କେମିତି ରହିଥିଲା?
ସଂଘର୍ଷର କାହାଣୀ ଆଜ୍ଞା ବହୁତ କଠିନ ଥିଲା ଆଜ୍ଞା। ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେଲା ଆମେ ସଂଘର୍ଷ କରୁଛୁ ଆଜ୍ଞା। ଶ୍ରୀ ସୁଭାଷ ସୀତାରୀ ଆଉ ମୁଁ ନିକଟତମ ପ୍ରତିଯୋଗିତା ଗତ ପଞ୍ଚାୟତ ଇଲେକ୍ସନ୍ ଆମେ କରିଥିଲୁ ଆଜ୍ଞା। ଆଉ ଏଥିରେ ଶ୍ରୀ ସୁଭାଷ ସୀତାରୀଙ୍କର ଆମର ଚାରିଟା ସନ୍ତାନ ଯେହେତୁ ଆମେ ବିଡ଼ିଓ ସାର୍ଙ୍କୁ ଲେଖିକି ଜଣାଇଥିଲୁ, ଏଥିରେ ଆମ ପାଖରେ କୌଣସି କିଛି ତାର ତଥ୍ୟ ନଥିଲା। ଏଣୁକରି ସାର୍ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ଆଜ୍ଞା। ତାପରେ ଆମେ ଇଲେକ୍ସନ୍ ପରେ ଆଜ୍ଞା 12 ଖଣ୍ଡ ଭୋଟରେ ଆମେ ହାରିଥିଲୁ। ତାପରେ ଆଜ୍ଞା ୟାକୁ ଲିଖିତ ଅଭିଯୋଗ କରିଥିଲୁ ଆମେ ଇଲେକ୍ସନ୍ କମିଶନକୁ ଆଜ୍ଞା, କଲେକ୍ଟର ସାହେବକୁ ବି ଲେଖି ଦେଇଥିଲୁ ଯେ ଏହାର ପୁନର୍ଗଣତି କରାଯାଉ ବୋଲି। ସେଟା ବି ଆଜ୍ଞା ସେମାନେ କଲେନି। ତାପରେ ଆମେ ଯେତେବେଳେ ଚାରିଟା ସନ୍ତାନ ମାମଲା ଆମେ ଜାଣିଲୁ, ତାକୁ RTI ମାଧ୍ୟମରେ ମୁଁ ତାକୁ ମଗାଇଲି। RTI ମାଧ୍ୟମରେ ମଗାଇକି ତାକୁ ଆମେ ମାନ୍ୟବର ହାଇକୋର୍ଟ ଅଦାଲତକୁ ମୁଁ ଦ୍ୱାରସ୍ଥ ଦେଇଥିଲି ଆଜ୍ଞା। ଆଉ ମାନ୍ୟବର ହାଇକୋର୍ଟ ୟାକୁ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କୁ ଏଟାକୁ ଆଦେଶ କରିଥିଲେ ତାକୁ ଅର୍ଡ଼ର କରିବା ପାଇଁ। ସେ ବିଳମ୍ବରେ ହଉ ପଛେ ସେଟାକୁ କରିଛନ୍ତି ଆଜ୍ଞା। ଆମେ ନ୍ୟାୟ ପାଇଛୁ ଆଉ ଆମ ପଞ୍ଚାୟତବାସୀ ବର୍ତ୍ତମାନ ଆମେ ଖୁସି ଅଛନ୍ତି ଏଇ ନ୍ୟାୟ ପାଇଥିବାରୁ ଆଜ୍ଞା। ତାପରେ ମୁଁ ୟାର ଲିଖିତ କପି ମୋତେ ସରପଞ୍ଚ କରିଦିଆଯାଉ ବୋଲି ତାକୁ ମୁଁ ଜିଲ୍ଲାପାଳ ମହୋଦୟକୁ ମୁଁ ଦେଇଥିଲି ଆଜ୍ଞା। ଏହାର ଆଉ ଯଦି ଆମର ଏହାର ନ୍ୟାୟ ନ ପାଇବୁ, ତାହେଲେ ମୁଁ ଉଚ୍ଚ ନ୍ୟାୟାଳୟର ପୁଣି ଦ୍ୱାରସ୍ଥ ହେବି।
କେଉଁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।